ଇସ୍ପାତ କାରଖାନାରୁ ବାରମ୍ବାର ବହୁମୂଲ୍ୟର ସାମଗ୍ରୀ ଚୋରି ହେବା ଘଟଣା। ଏଥିରେ ଗିରଫ ହୋଇଛନ୍ତି ଆର୍ଏସ୍ପିର 2 ଜଣ କର୍ମଚାରୀ। ଗତ ସେପ୍ଟେମ୍ବର 4 ତାରିଖରେ OD 14 P 5411 number ବିଶିଷ୍ଟ ଏକ ଟ୍ରକ୍ରେ ପିଗ୍ ଆଇରନ୍ ଲୋଡ୍ ହେବା ପରେ ଓଜନ କରାଯାଇ କାଗଜପତ୍ର ପ୍ରସ୍ତୁତ ହୋଇଥିଲା। ମାତ୍ର ପରେ ପୁଣି ଏହି ଟ୍ରକ୍ରେ ଅଧିକ 6 ଟନ୍ ପିଗ୍ ଆଇରନ୍ ଲୋଡ୍ କରାଯାଇ ଚାଲାଣ କରାଯାଉଥିବା ବେଳେ ଏହା ଧରାପଡ଼ିଥିଲା। ଏହି ରାକେଟ୍ ପଛରେ ଦୁଇ ଆର୍ଏସ୍ପି କର୍ମଚାରୀ ଶିବଶଙ୍କର ଜେନା ଏବଂ ରବି ନାରାୟଣ ଦାସଙ୍କୁ ଗିରଫ କରାଯାଇଛି। ଏ ଦୁହେଁ ପିଗ୍ ଆଇରନ୍ ଲୋଡିଂ ବିଭାଗରେ କାର୍ଯ୍ୟରତ କର୍ମଚାରୀ। ରବିନାରାୟଣ କ୍ରେନ୍ ଅପରେଟର ଏବଂ ଶଙ୍କର ଜେନା ସିପିଂ ଦାୟିତ୍ୱରେ କାମ କରୁଥିଲେ। ବଜରଙ୍ଗୀ ଟ୍ରେଡର ମାଲିକ ମନୋଜ ଜୈନ କୋର୍ଟରୁ ଆଗୁଆ ଜାମିନ ଆଣିଛନ୍ତି। ଏହି ରାକେଟ୍ରେ ଅଧିକ କର୍ମଚାରୀ ସମ୍ପୃକ୍ତ ଥିବା ସୂଚନା ମିଳିବା ପରେ ସେମାନେ ଛୁଟିରେ ଚାଲିଯାଇଛନ୍ତି।
ଧରା ପଡ଼ିଲା ପରେ written report of CISF inspector, ତାର ଇନଭେଷ୍ଟିଗେସନରେ ଯେଉଁ ଯେତେବେଳେ ଲୋଡ଼ିଂ କରିକି ନେଇକି ଯାଉଥିଲା ଡ୍ରାଇଭର ହେଲ୍ପରକୁ ସେ ଆଣିକି ତ ଟାର୍ଗେଟ୍ ଦେଇକି ଯାଇଥିଲେ। ଇନଭେଷ୍ଟିଗେସନରେ ସେ ଦୁଇ ଜଣଙ୍କର ଇନଭଲଭମେଣ୍ଟ ଆସିବାରୁ ସେଇଦିନ ହିଁ ତାଙ୍କୁ ଦୁଇ ଜଣଙ୍କୁ ଆରେଷ୍ଟ କରି ଆମେ ଫରୱାର୍ଡ଼ କରିଥିଲୁ। ଆର୍ଏସ୍ପିର ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଦୁଇ ଜଣ, ଯେଉଁମାନେ ସେ ସାଇଡ଼ିଂରେ ସିପିଂ ଅଫିସର ଆଉ କ୍ରେନ୍ ଅପରେଟର ହିସାବରେ ଥିଲେ, ସେ ଦୁଇ ଜଣଙ୍କୁ ଆଜି ଆରେଷ୍ଟ କରିଛୁ।